ରାସ୍ତାରେ ଏମିତି ଚିଲଉଛନ୍ତି କାହିଁକି? ମୋତେ ତାଙ୍କୁ ସେଭ୍ କରିବାକୁ ହବ। ହଁ।
କ'ଣ କଲି ମୁଁ? ମୁଁ ସେ ଗୁଣ୍ଡାମାନଙ୍କୁ ଅର୍ଡର ଦେଇଛି ଯିଏ ବି ମଝିରେ ପଶିବ ତାକୁ ଉଡ଼େଇ ଦେବା ପାଇଁ। ଆରେ, ଏବେ କ'ଣ କରିବି?
ଭାଇ, ଭାଇ, ପ୍ଲିଜ ଆଉ ଟିକେ ସ୍ପିଡ ଚଲା। ସେ ଗାଡ଼ିକୁ ଓଭରଟେକ୍ କର।
ଆରେ, ତାଙ୍କ ଉପରୁ ଗାଡ଼ି ମାଡ଼ି ଆସୁଛି, ଜୟାମା ଜାଣିପାରୁନାହାନ୍ତି। ମୋତେ ଜୟାମାଙ୍କୁ ବଞ୍ଚେଇବାକୁ ହବ। ହଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ଏସବୁକୁ ବନ୍ଦ କରିବି?
ଭାଇ, ପ୍ଲିଜ ଆଉ ଟିକେ ସ୍ପିଡ ଚଲା। ସେ ଗାଡ଼ିକୁ ଓଭରଟେକ୍ କର।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ସେ ଭୁଲ କରିପାରିବିନି।
ତାହେଲେ ଗୋଟେ କାମ କର, ସେ ଆଗରେ ଗାଡ଼ି ସାଇଡ୍ କରି ରଖ। ମା, ମା, ରହ। ମା, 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 ରହ।
ଆ ମଝିରେ କାହିଁ ପଶିଲୁ?
ତମମାନଙ୍କର ସାହସ କେମିତି ହେଲା ସେ ଲୋକ ଉପରେ ଗାଡ଼ି ଚଢ଼ିବାକୁ?
ଗୁଣ୍ଡାମାନଙ୍କ କବଳରୁ ମୋତେ ରାଜାକୁ କେମିତି ବି ହେଲେ ରକ୍ଷା କରିବାକୁ ହବ। ମୁଁ ତ ନିଜେ କହିଥିଲି, ଯିଏ ବି ମଝିରେ ଆସିବ, ଯିଏ ବି ବାଧା ଦେବ, ତାକୁ ଉଡ଼େଇ ଦେବା ପାଇଁ। ସେମାନେ କେମିତି ଜାଣିବେ ରାଜା ମୋ ପୁଅ ବୋଲି?
ରାଜା!
କ'ଣ ରେ, ତୋର ବହୁତ ଚର୍ବି ହେଇଗଲାଣି, ମଝିରେ ପଶିଲୁ କାହିଁକି?
କିଏ ତମମାନେ? ତମମାନଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ଚାହୁଁଛ? ଆଁ, କାହିଁକି ଜଣଙ୍କୁ ମାରିବାକୁ ଚାହୁଁଥିଲ?
ତୋ ସାଙ୍ଗରେ ଆମର କିଛି କାମ ନାହିଁ, ତୁ ଏଠୁ ପଳା ହୋଟ୍, ନହେଲେ ଅକାରଣଟାରେ ମରିବୁ।
ମୁଁ ଏଠୁ ଯିବିନି। ତମମାନଙ୍କର କ'ଣ କରିବାର ଅଛି କର।
ଫେସ୍ଟା ମୋତେ କାହିଁ ଚିହ୍ନା ଚିହ୍ନା ଲାଗୁଛି। ଜଣେ ଲେଡି ଅଟୋ ଡ୍ରାଇଭ୍ କରୁଛନ୍ତି। ମୋତେ ଇଏ ସେଭ୍ କଲେ, କିନ୍ତୁ ମୁଁ ଆସୁ ଆସୁ ହଠାତ୍ ଚାଲିଗଲେ।
ହଁ ରାଜା, ତାଙ୍କ ବିହେଭିୟର କେମିତି କେମିତି ଗୋଟେ ଲାଗୁଛି। ରାଜା, ଆମେ ଗୋଟେ କାମ କରିବା, ଗୋଟେ ଅଟୋ କରି ଚାଲିଯିବା।
ଜୟମା, ତମର କିଛି ହେଇନି ତ? ତମେ ଠିକ୍ ଅଛ ତ?
ଯା ହଉ ରାଜା, ତମେ ଆସି ମୋତେ ବଞ୍ଚେଇଦେଲ। ତମେ ଯଦି ଠିକ୍ ସମୟରେ ନ ଆସିଥାନ୍ତ ତାହେଲେ ମୋର କ'ଣ ଯେ ହେଇଥାନ୍ତା।
ଜୟମା, ତମେ ଏମିତି ରାସ୍ତାରେ ଦୌଡ଼ୁଥିଲ କାହିଁକି? ଯଦି ତମର ଆକ୍ସିଡେଣ୍ଟ ହେଇଯାଇଥାନ୍ତା?
ଆକ୍ସିଡେଣ୍ଟ? ରାନୀର ତ ଆକ୍ସିଡେଣ୍ଟ ହେଇନି। ମୋତେ କିନ୍ତୁ କିଏ ଜଣେ ଫୋନ୍ କରି କହିଲେ ରାନୀର ହାଇୱେରେ ଆକ୍ସିଡେଣ୍ଟ ହେଇଛି। ମୁଁ ସେ କଥା ଶୁଣି କିଛି ନ ଭାବି ଦୌଡ଼ିକି ପଳେଇ ଆସିଲି।
କିନ୍ତୁ ମା, ମୁଁ ତ ଖବର ପାଇଲି କି ତୋର ଏଇଠି ଆକ୍ସିଡେଣ୍ଟ ହେଇଛି ବୋଲି।
କିଏ ମଜାକ କରୁଥିଲା ନା ଆମକୁ ଡରାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର?
ଏମାନେ ଆଉ ସେଇ ଗୁଣ୍ଡା ନୁହେଁ ତ, ଯେଉଁମାନେ ତନୁଶ୍ରୀ ମ୍ୟାଡ଼ାମକୁ ପଛରେ ପଡ଼ିଥିଲେ? ହୁଏତ ସେମାନେ ଆମକୁ ବୋକା ବନେଇବା ପାଇଁ ଏସବୁ କରୁଛନ୍ତି।
ହେ ପ୍ରଭୁ, ସେମାନେ ସବୁ କି ଭୟଙ୍କର! ତନୁଶ୍ରୀକୁ ଘରୁ ବାହାର କରିବା ପାଇଁ ସେମାନେ ଚାହୁଁନାହାନ୍ତି ତ?
ମୁଁ ତାଙ୍କୁ ଦେଖିବି ସେମାନେ କ'ଣ କରିବେ, ହେଲେ ତନୁଶ୍ରୀଙ୍କର ମୁଁ କିଛି ବି ହେବାକୁ ଦେବିନି। ଆମ ଫ୍ୟାମିଲି ପାଇଁ ମୁଁ ପୋଲିସ ପ୍ରୋଟେକ୍ସନ୍ ନେବି। ହଁ, ଚାଲ ଅଟୋରେ ବସ। କିନ୍ତୁ ଗୋଟେ କଥା ମନେ ରଖ, ଘରକୁ ଗଲା ପରେ ଏ ଆକ୍ସିଡେଣ୍ଟ କଥା କାହାକୁ ବି କହିବନି।
ଏ ଷଡ଼ଯନ୍ତ୍ର ପଛରେ ରହସ୍ୟ କ'ଣ ଥାଇପାରେ? ମୋତେ ଫୋନ୍ ଆସିଲା ମାର ଆକ୍ସିଡେଣ୍ଟ ହେଇଛି। ମାକୁ ଫୋନ୍ କଲେ ମୋର ଆକ୍ସିଡେଣ୍ଟ ହେଇଛି। ଆଉ ମୁଁ ପହଞ୍ଚିବା ଆଗରୁ ମାକୁ ଧକ୍କା ମାରିବା ପାଇଁ ସବୁ ବ୍ୟବସ୍ଥା ହେଇସାରିଥିଲା। ଭାଗ୍ୟ ଭଲ, ରାଜା ଠିକ୍ ସମୟରେ ଯାଇ ସେଠି ମାକୁ ବଞ୍ଚେଇ ଦେଲେ। ଆଉ ଏସବୁରୁ ଗୋଟେ କଥା କ୍ଲିଅର ହେଇଯାଉଛି, ଯିଏ ବି ଏସବୁ କରିଛି ତା ଉଦ୍ଦେଶ୍ୟ ଆମକୁ ମାରିବା ନୁହେଁ, ଡରେଇବା। କିଏ ସେ ଯିଏ ଏସବୁ କାମ କରିପାରେ? କିଏ ସେ ହେଇଥିବ?
ଓହୋ, ଯା ହଉ ବଞ୍ଚିଗଲି। ଘରେ କାହାର ବି ସନ୍ଦେହ ହେଇନି, ଏମିତିକି ରାଧା ମାଧବ ସେ ଖଳନାୟିକାର ବି ସନ୍ଦେହ ହେଇନି।
ଆମେ ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ ପ୍ରେମରେ କଥାବାର୍ତ୍ତା କର।
ହେଲେ ମୁଁ ତରତର ହେଇ ଚାଲି ଆସିଲି। କେଜାଣି କାହିଁକି ମୋତେ ଡର ମାଡ଼ିଲା, କାଳେ ଘରେ କିଏ ଜାଣି ପକେଇଥାନ୍ତେ। ରାଧା ମାଧବ ମୋ ଅଭୟଙ୍କ ସାଙ୍ଗରେ କିଛି ସମୟ ହେଲେ ବିତେଇଥାନ୍ତି। मेरे सपनों का वो राजा।
मेरे दिल के वो राजकुमार का वो राजकुमार।
ଆରେ ଅନୁ, ତୁ ତ ମାର୍କେଟ ଯାଇଥିଲୁ ନା, ହେଲେ ପରିବା କାଇଁ? ପରିବା ନ ନେଇକି ପଳେଇ ଆସିଲୁ?
ପରିବା? ହଁ, ନାଇଁ ମାନେ ହଁ, ମୁଁ ମାର୍କେଟ ଯାଇଥିଲି, ମୁଁ ମାର୍କେଟ ଯାଇଥିଲି ପରିବା। ଆଜି ବା ମାର୍କେଟ ବନ୍ଦ ଥିଲା।
ଓହୋ, ସରି, ଆକ୍ଚୁଆଲି ମୁଁ ତୁମ କଥା ମଝିରେ ପଶିଗଲି। ମୁଁ ଦେଖିଲି ଅନୁ ମ୍ୟାଡ଼ାମ୍ ଟାୟାର୍ଡ଼ ହେଇକି ଆସିଛନ୍ତି ତ ତାଙ୍କୁ ଟିକେ ଫ୍ରେଶ୍ ଲାଗିବ ବୋଲି ମୁଁ ଚା ନେଇକି ଆସିଲି।
ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ। ସତରେ ରାଧା ମାଧବ, ତମେ ସମସ୍ତଙ୍କର କେତେ ଧ୍ୟାନ ରଖୁଛ ନା?
ଗୋଟେ କଥା କହିବି ବୋଲି ଭାବୁଛି, ଯଦିଓ ଏଇଟା ଆପଣଙ୍କର ଫ୍ୟାମିଲି ମ୍ୟାଟର।
କହୁନ, କୁହ।
ମୁଁ ଶୁଣିଲି ରାନୀ ମ୍ୟାଡ଼ାମ୍ ତରତର ହେଇକି ବାହାରିଗଲେ, କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ?
କ'ଣ ହେଇଛି? ଇଏ ଏମିତି ଚୁପଚାପ ବସି ରହି କ'ଣ ଚିନ୍ତା କରୁଛି? ଏହେ, ରାନୀ କ'ଣ କିଛି ନହେଲା ଭଳି ହଉଛି? ପ୍ରିୟା ଯୋଉ ଚାଲ ଖେଳିଥିଲା କ'ଣ ହେଲା? ପ୍ରିୟାର ଚାଲ ଅନୁସାରେ ରାନୀ କ'ଣ ସତରେ ଡରି ଯାଇଛି? ଆଉ ଡରି ଯାଇ ଇନ୍ଦ୍ରଙ୍କ ବାହାଘର କଥା ମନରୁ ପୋଛି ଦେଇଛି? ପ୍ରିୟାର ଯୋଜନା ସଫଳ ହେଲା କି ନାହିଁ କେଜାଣି, ଏ ଯାଏ ତାଠୁ କିଛି ଖବର ମିଳିଲାନି। ମୋତେ ତ ବଡ଼ ବ୍ୟସ୍ତ ଲାଗୁଛି। ଆରେ ରାଜା, ଏ ବାପା, ତୋର ସବୁ ଭଲ ତ? ନାଇଁ, ଏମିତି ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛୁ ଯେ।
ନାଇଁ ଆଈ, ସେମିତି କିଛି ନାହିଁ। ଏମିତି ବସି ବସି ଏଣୁ ତେଣୁ ଭାବୁଥିଲି, ଇମ୍ପୋର୍ଟାଣ୍ଟ ସେମିତି କିଛି ନାହିଁ।
ରାନୀ, କ'ଣ ହେଲା? ସବୁ ଠିକଠାକ ଅଛି ତ? କାହାର ଆକ୍ସିଡେଣ୍ଟ ହେଇଥିଲା ଯେ ତୁ ଶୁଣୁ ଶୁଣୁ ବାହାରିକି ଚାଲିଗଲୁ?
ହଁ, ମୁଁ ବି ସେ ଶୁଣିଥିଲି।
ଆକ୍ସିଡେଣ୍ଟ କାହାର?
ନାଇଁ ମାଉସୀ, ନାଇଁ ଅପା, ସେମିତି କିଛି ବ୍ୟସ୍ତ ହେଲା ଭଳି କଥା ନାହିଁ। ସେ କିଏ ଗୋଟେ ଆମକୁ ଫୋନ୍ କରି ଏମିତି ମଜା ଖେଳୁଥିଲା, ବାସ୍।
ରାନୀ, ତମେ ସତ କହୁଛ ତ?
ଏ ଝିଅ, ହୁଁ,
ମୁଁ ଇଏ କ'ଣ ଶୁଣୁଛି? କ'ଣ କଥା?
ଆଈ, ବ୍ୟସ୍ତ ହୁଅନି, ଶାନ୍ତ ହୁଅ, ସେମିତି କିଛି ବି ହେଇନି।
ରାଜା, ତମେ ସିନା ଡିସାଇଡ୍ କଲ ଆମେ କାହାକୁ କିଛି କହିବାନି, କିନ୍ତୁ ଲୀଳାଇ ନିଶ୍ଚୟ ସବୁ କଥା ଜାଣିଥିବେ। ଆକ୍ସିଡେଣ୍ଟ ପଛରେ ଯେଉଁ ଗୁଣ୍ଡା ଥିଲେ ସେମାନଙ୍କୁ କିଏ ପଠେଇଥିଲା ସେଇଟା ଖୋଜିବାକୁ ହବ। କେଜାଣି କାହିଁକି ଏହା ପଛରେ ମୋତେ ଅଲଗା କିଛି ଗୋଟେ ବାସ୍ନା ହେଉଛି। ମାଆକୁ କିଏ ଜଣେ ଫୋନ୍ କରିଥିଲା, ମୋ ପାଖକୁ ବି କଲ୍ ଆସିଥିଲା ସେ ଏକା ଟାଇମ୍ରେ ସେଠି ପହଞ୍ଚିବାକୁ। ତେଣୁ ନିଶ୍ଚୟ କେହି ଜଣେ ସେ ଗୁଣ୍ଡାମାନଙ୍କୁ ଭଡ଼ାରେ ଆଣିଥିଲା ଏ ଆକ୍ସିଡେଣ୍ଟ କରିବାକୁ। ଗୋଟେ ଥର୍ଡ଼ ପାର୍ଟି କିଏ ଅଛି ଯାହାକୁ ମୁଁ ଜାଣିନି, କିନ୍ତୁ କିଏ ସେ ହେଇପାରେ?
ପରିବା ନବ ମା?